ସିଟିରେ ଗତବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ବଢ଼ିଛି ଅପରାଧ। ଗତବର୍ଷ କଟକ, ଭୁବନେଶ୍ୱରରେ 17,765 କେସ୍ ହୋଇଥିବା ବେଳେ ଚଳିତ ବର୍ଷ 20,019 କେସ୍ ରୁଜୁ ହୋଇଛି। ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ କଟକ, ଭୁବନେଶ୍ୱର କମିଶନରେଟ୍ ଅପରାଧ ନିୟନ୍ତ୍ରଣର ସମୀକ୍ଷା କରିଛନ୍ତି। କଟକରେ ସ୍ଥିର ରହିଛି ମାମଲା। ହତ୍ୟା, ଦୁଷ୍କର୍ମ, ହିଂସା, ନାରୀ ନିର୍ଯାତନା ଭଳି ମାମଲା ବୃଦ୍ଧି ହୋଇନାହିଁ। ଝଗଡ଼ା ବିବାଦ କେସ୍ ବଢ଼ିଛି। ଭୁବନେଶ୍ୱରରେ ନାରୀ ନିର୍ଯାତନା କମିଛି। ଭୁବନେଶ୍ୱରରେ ଗତବର୍ଷ ନଭେମ୍ବର ସୁଦ୍ଧା 10,873 ମାମଲା ହୋଇଥିବା ବେଳେ ଚଳିତ ନଭେମ୍ବର ସୁଦ୍ଧା 14,411 ମାମଲା ହୋଇଛି। ଥାନାକୁ ଆସୁଥିବା ଅଭିଯୋଗକାରୀଙ୍କ ପ୍ରତି ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର ପାଇଁ କୁହାଯାଇଛି। ଅପରାଧ ରୋକିବା ପାଇଁ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି ପୋଲିସ କମିଶନର।
ଗତ ବର୍ଷ 2023ରେ କଟକ ଭୁବନେଶ୍ୱର କମିଶନରେଟ୍ରେ 17,675 କେସ୍ ରେଜିଷ୍ଟର ହେଇଥିଲେ। ଏ ବର୍ଷ କିଛି ମାତ୍ରାରେ ବୃଦ୍ଧି ହେଇଛି, 20,000 କେସ୍ ହେଇଛନ୍ତି। 20,019 କେସ୍ ରେଜିଷ୍ଟର କରିଛୁ ଆମେ ନଭେମ୍ବର 30 ପର୍ଯ୍ୟନ୍ତ। ଏହା ଭିତରେ କଟକ ୟୁପିଡିର କେସ୍ ରେଜିଷ୍ଟ୍ରେସନ ପ୍ରାୟ ଲଗଭଗ ସ୍ଥିର ଅଛି। ଭୁବନେଶ୍ୱରରେ ଅଳ୍ପକେ ବୃଦ୍ଧି ହେଇଛି। ଗତ ବର୍ଷ ନଭେମ୍ବର ପର୍ଯ୍ୟନ୍ତ 10,873 କେସ୍ ରେଜିଷ୍ଟର ହେଇଥିଲା, କିନ୍ତୁ ଏଇ ବର୍ଷ ନଭେମ୍ବର ପର୍ଯ୍ୟନ୍ତ 13,411 କେସ୍ ରେଜିଷ୍ଟର ହେଇଛି। ଯେଉଁ ବୃଦ୍ଧି ଦେଖାଯାଉଛି, ପ୍ରାୟ ମିସଲେନିୟସ୍ କେସ୍ରେ ଅଛି। ଯେଉଁ ବିଭିନ୍ନ ପ୍ରକାର ଝଗଡ଼ା ବିବାଦ, ଏ କେସ୍ରେ ବୃଦ୍ଧି ଅଛି। କିନ୍ତୁ ଇମ୍ପୋର୍ଟାଣ୍ଟ ଯେଉଁ କ୍ରାଇମ୍ ଅଛି, ମର୍ଡର କିମ୍ବା ରେପ୍ କିମ୍ବା ସ୍ନାଚିଂ, ଚୋରି, ଡକାୟତି, ଏସବୁରେ ସବଷ୍ଟାନ୍ସିଆଲ ଡିକ୍ରିଜ୍ ହେଇଛି। କେବଳ କଟକରେ ରେପ୍ ଛଡ଼ା ଅନ୍ୟ ନାରୀ ନିର୍ଯାତନାର ମାମୁଲି ବୃଦ୍ଧି ହେଇଛି। ଏଟା ବି ଆମେ ଫ୍ରି ରେଜିଷ୍ଟ୍ରେସନ ପଲିସି ଅନ୍ତର୍ଗତ ଏଟା ରେଜିଷ୍ଟ୍ରେସନ ପାଇଛୁ ଆମେ। ମୁଁ ଜନସାଧାରଣକୁ, ଅଲ୍ ସେକ୍ସନ୍ ଅଫ୍ ସୋସାଇଟିକୁ ଆସ୍ୟୋର କରୁଛୁ ଯେ ଆମେ ତାଙ୍କ ସେବାରେ ଅପରାଧ ରୋକିବାଟା, ହେଇସାରିଥିବା ଅପରାଧର ଅନୁସନ୍ଧାନ କରିକେ ଅପରାଧୀମାନଙ୍କୁ ନ୍ୟାୟ ପରିସରଭୁକ୍ତ କରିବାଟା ଆମେ କୌଣସି ଉଦ୍ୟମ ଆମେ କମି କରିବୁ ନାହିଁ। ତାଙ୍କ ପ୍ରତି ଆମେ ସମର୍ପିତ ଅଛୁ।